ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ସାଧୁ ସଙ୍ଗ କଲେ ଏ ଜୀବର କ'ଣ ଲାଭ ହୁଏ, ସେଇ ଫୁଲ ଏବଂ ଗୋବର ପୋକ ଉପରେ ଆଧାରିତ ଗୋଟିଏ କାହାଣୀ ରହିଛି, ଆସନ୍ତୁ ଜାଣିବା। ଥରେ ଗୋବର ପୋକ ସେଇ ଫୁଲକୁ କହୁଛନ୍ତି, ଆରେ ତୁମେ କେତେ ଭାଗ୍ୟ କରିଛ, ନୀତିଦିନ ଭଗବାନଙ୍କର ଗଳାରେ ମାଳା ହୋଇ ରହୁଛ, ଭଗବାନଙ୍କର ଦର୍ଶନ ପାଉଛ, ସ୍ପର୍ଶ କରୁଛ, କେଡ଼େ ତୁମର ଭାଗ୍ୟ। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ସଦାବେଳେ ମଳ ଭକ୍ଷଣ କରୁଛି, ପଚାସଢ଼ା ଦ୍ରବ୍ୟକୁ ଭକ୍ଷଣ କରୁଛି। ହେ ମିତ୍ର, ମୋତେ ଟିକିଏ କୃପା କରନ୍ତୁ, ମୁଁ ବେଳେ ସେଇ ଅମୃତମୟ, ସେଇ ଦିବ୍ୟ, ସେଇ ଈଶ୍ୱରଙ୍କୁ ଦର୍ଶନ କରିବି, ସ୍ପର୍ଶ କରିବି। ଆପଣ ଯଦି ଟିକିଏ କୃପା କରିବେ, ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ଦର୍ଶନ କରିପାରିବି। ଫୁଲଟି କୃପା କଲେ, ହଉ ଠିକ୍ ଅଛି, ଗୋଟିଏ କାମ କରିବ, ତୁମେ ମୋ ମଧ୍ୟରେ ଲୁଚି କରି ରହିବ। ତାହା ହିଁ ଘଟିଲା। ସେଇ କୀଟଟି ଫୁଲ ମଧ୍ୟରେ ଲୁଚିଗଲେ। ସେପଟେ ମାଳି କ'ଣ କଲେ? ବିରାଟ ହାରଟିଏ ତିଆରି କଲେ। ସେଇ ହାରଟି ବ୍ରାହ୍ମଣ ଦେବତା ଭଗବାନଙ୍କ ନିକଟକୁ ନେଇଗଲେ ଏବଂ ତାଙ୍କର ଶିରରେ ପିନ୍ଧାଇ ଦେଲେ। ଭଗବାନଙ୍କର ସ୍ପର୍ଶ ପାଇଲେ, ଦର୍ଶନ ପାଇଲେ, ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଥରେ ଚିନ୍ତନ କରନ୍ତୁ, କାହିଁ ବିଷ୍ଠା ଭକ୍ଷଣ କରୁଥିବା କୀଟ, କାହିଁ ପରମାତ୍ମା। ଏସବୁ କିଭଳି ଭାବରେ ଘଟିଲା? ସାଧୁ ସଙ୍ଗ ହେତୁ। ସାଧୁ ସଙ୍ଗ କରିଥିବାର ଫଳ ହେତୁ କିମ୍ବା ସାଧୁ କୃପା ହେତୁ ଭଗବାନଙ୍କର ଦର୍ଶନ ପାଇଥିଲେ। ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ବାସ୍ତବରେ ଏହା ହିଁ ସତ କଥା। ନିଶ୍ଚିତ ଭାବରେ ଆମ୍ଭେମାନେ ସାଧୁ ସଙ୍ଗ କରିବା। ସାଧୁ ସଙ୍ଗ କଲେ ଆମ୍ଭମାନଙ୍କ ମନରେ ଈଶ୍ୱରଙ୍କ ପ୍ରତି ଭାବ ଭକ୍ତି ଜାଗ୍ରତ ହୁଏ ଏବଂ ଧୀରେ ଧୀରେ ଆମ୍ଭମାନଙ୍କର କୁଗୁଣ ଦୂରେଇ ଯାଇଥାଏ। ସାଧୁ ସଙ୍ଗ, ଆମେ ଭାଗବତକୁ ମଧ୍ୟ ସାଧୁ ରୂପରେ ଗ୍ରହଣ କରିପାରିବା, କାହିଁକିନା ଗୀତା ଭାଗବତ ଭଗବାନଙ୍କ ବିଷୟରେ ଆମକୁ ଅନେକ ତଥ୍ୟ ତତ୍ତ୍ୱ ପ୍ରଦାନ କରିଥାଏ। ଠିକ୍ ସେଇଭଳି ଭାବରେ ଆମେ ପବନକୁ ମଧ୍ୟ ସାଧୁ ରୂପରେ ଉଦାହରଣ ନେଇପାରିବା। ସେଇ ପୂରକ, ରେଚକ, କୁମ୍ଭକ, ଷଡ଼ଚକ୍ର ଭେଦ ଏସବୁ କାର୍ଯ୍ୟ ଆମେ କରିପାରିବା। ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରି ଭବସାଗରରୁ ସୁନ୍ଦର ଭାବରେ ଉତ୍ତୀର୍ଣ୍ଣ ହୋଇପାରିବା, ମୁକ୍ତି ପାଇପାରିବା। ଏହି କାହାଣୀ ମାଧ୍ୟମରୁ ଆମେ ଏହି ଶିକ୍ଷାଟି ହାସଲ କଲୁ। ଜୟ ଜଗନ୍ନାଥ।